ଶ୍ରୀଯୁକ୍ତ ମିଶ୍ର, ଆପଣ ଦୁଇ ଦୁଇ ଥର ମମିତାଙ୍କ ଘରକୁ ଯାଇଛନ୍ତି, ତା ବାପା ମା ସହିତ ଆଲୋଚନା ମଧ୍ୟ କରିଛନ୍ତି। ପେନ୍ଡ୍ରାଇଭ୍ ସମ୍ପର୍କରେ ଆପଣ ବି କହିଥିଲେ, ସୁଚନ୍ଦ୍ର ମେହେର ନିଜେ ମଧ୍ୟ ସଙ୍ଗୀନ ଆରୋପ ଆଣିକି କହିଥିଲେ ଯେ ମୋ ଝିଅ ପାଖରେ କିଛି ଭିଡ଼ିଓ ରେକର୍ଡ଼ିଂ ପେନ୍ଡ୍ରାଇଭ୍ରେ ଅଛି, ହେଲେ ପୋଲିସ ସିଜର ଲିଷ୍ଟରେ ପେନ୍ଡ୍ରାଇଭ୍ ନାହିଁ।
ପୋଲିସ ପେନ୍ଡ୍ରାଇଭ୍ ନେଇଛି ପରିବାରଠୁ, ଯେଉଁଟା ସେମାନେ ମୋତେ କହିଲେ, କିନ୍ତୁ ସେମାନେ ସ୍ୱୀକାର କରିଛନ୍ତି। ଏଇଟା ବି ତ ପେନ୍ଡ୍ରାଇଭ୍, ଏ ଯେଉଁ ଟେଲିଫୋନିକ୍ ଟକ୍, ଏଇଟା ତ ଅଛି, ଏଇଟା ତ ଅଛି। ଏବଂ ଫାର୍ଷ୍ଟ ଷ୍ଟେଟମେଣ୍ଟ ମମିତାର ବାପର, ସେଇଟା ବି ସାଂଘାତିକ ହିସାବରେ ଅଛି।
ସିଧାସଳଖ ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କ ବିରୋଧରେ।
ସିଧାସଳଖ ସବୁ କଥା ଖୋଲି ଦେଇଛନ୍ତି ସେ। ପରେ ପୁଣି ତାଙ୍କର କିଛି କାରବାର ହେଇଛି, ପୋଲିସ ଡରେଇଥିବ। ମମିତା ଯେଉଁ ହାଇକୋର୍ଟରେ କେସ୍ କଲା, ବିରୋଧୀ ଦଳ ତାର ବାପା ତାର ଭାଇ କେସ୍ କଲେ।
ମମିତାର ପରିବାର,
ଏମିତି କେସ୍ କେବେ ହେବାର ମୋ ଓକିଲ ଜୀବନରେ ଦେଖିନି ମୁଁ।
ତ ଆପଣ କ'ଣ ଭାବୁଛନ୍ତି ଗେନ୍ ଓଭର ହେଇଛନ୍ତି ନା ଚାପରେ ଅଛନ୍ତି?
ଏକରେ ଚାପରେ ଅଛନ୍ତି କିମ୍ବା ଗେନ୍ ଓଭର ହେଇଛନ୍ତି
ମମିତାଙ୍କ ପରିବାର।
ମମିତାଙ୍କ ପରିବାର। ଏବଂ ମମିତାର ପରିବାର ଲୋକ ଯାହା ଲେଖିଛନ୍ତି, ମମିତାର ଚରିତ୍ର ସଂହାର ବିରୋଧୀ ଦଳ କରୁଥିଲେ, ଏ ସୁଦ ମିଛ। ଯଦି କିଏ କରିଛି ଫରୱାର୍ଡ ରିପୋର୍ଟରେ ତାର ଇଣ୍ଡିକେସନ୍ ଦେଇଛି ପୁଲିସ।
ଯେ କେଉଁ ଆଧାରରେ ଅନ୍ୟ ଲୋକ ଅଭିଯୋଗ ଆଣିବା, ଅନ୍ୟ ଲୋକ ମତାମତ ଦେବା ଏବଂ ନରସିଂହ ମିଶ୍ର ମତାମତ ଦେବା ଭିତରେ ଅନେକ ଫରକ। କେଉଁ ଆଧାରରେ ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଏଠି ସନ୍ଦେହ କରୁଛନ୍ତି?
ତାଙ୍କର ବାଇଟ୍ ମୁଁ ଦେଖିଛି, ଏ କଲେଜକୁ ଆସିଲେ
ତାଙ୍କ ୟୁଥୁଡ୍ ଫେରି ଆସେ, ୟଙ୍ଗ ଫିଲ୍ କରନ୍ତି। ହଁ,
ଆମେ ଅନେକ ସମୟରେ ଯାଉଛୁ ସ୍କୁଲ କଲେଜମାନଙ୍କୁ, ସେ ଭିତରେ କ'ଣ ହେଉଛି ଆମକୁ ଜଣା ନାହିଁ, କିନ୍ତୁ ପ୍ରଶଂସା କଲାବେଳକୁ କଲେଜର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭଲ ପାଠ ପଢ଼ା ହେଉଛି, ରେପୁଟେସନ୍ ଅଛି, ଇତ୍ୟାଦି ଇତ୍ୟାଦି, ଏ କଥା କହିନାହାନ୍ତି।
ଏପରିକି ରେଭେନ୍ସା ସହିତ କମ୍ପେୟାର ବି କରିଛନ୍ତି।
ବାସ୍, ଖାଲି ସେତିକି ନାହିଁ, ଆଉ ଜଣେ ମନ୍ତ୍ରୀ ବି କହିଛନ୍ତି
ଇଏ ହେଉଛନ୍ତି ତାର ମୁଖ୍ୟ ବିନ୍ଧାଣୀ ବୋଲି।
ମୁଖ୍ୟମନ୍ତ୍ରୀ ଏଇ ସ୍କୁଲ କଲେଜକୁ ପ୍ରଶଂସା କରନ୍ତି, ଏଇଟା ବି କହିଛନ୍ତି ଜଣେ ମନ୍ତ୍ରୀ। ଏବଂ ଇଏ ଅନେକ ସମୟରେ ଯାଇକି ରହିଛନ୍ତି। ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି ବୋଲି କୁହାଯାଉଛି, ଏଇ ଯେଉଁ କନଭରସେସନ୍ ରୁମ୍, ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ହଷ୍ଟେଲରୁ ଗୋଟେ ଚୋରା ବାଟ ଅଛି। ଏସବୁ ଯାକ କିଏ ୟୁଜ୍ କରିବ? VVIPs ଅର୍ VIPs କରାଉଥିଲା କିଏ?
ନିଜେ ମୁଖ୍ୟ ଅଭିଯୁକ୍ତ।
ମୁଖ୍ୟ ଅଭିଯୁକ୍ତ। ଏ ଯେଉଁ କଣ୍ଡକ୍ଟ ଏବଂ ଅନଡ୍ୟୁ ଫେଭର ପାଇଛି ଫାଇନାନ୍ସିଆଲ ଆସିଷ୍ଟାନ୍ସରେ, ସେଇଟା ତ VIP ନଥିଲେ ହେବ ନାହିଁ।
କିନ୍ତୁ ଏତେ ଜାଣିବି ଆଗକୁ ନରସିଂହ ମିଶ୍ର PIL file କରିବେ ନା ନିଜେ ସୋମୋଟୋ ଏ ନେଇକି ମାମଲା ରୁଜୁ କରିବେ?
ମୁଁ ତ କହିସାରିଛି, ଯେତେବେଳେ ଫାର୍ଷ୍ଟ ଡେରେ ତାର ମା ବାପ ଗୋଡ଼ ଧରିକିରି କାନ୍ଦିଲେ, ଆଜ୍ଞା ଆପଣ ଆମ ପାଇଁ ଲଢ଼ନ୍ତୁ, ଓବିୟସଲି ଓକିଲ ହିସାବରେ କହୁଥିଲେ, ଯିଏ ବି ସମ୍ପୃକ୍ତ ଫାଶୀ ହେବ ବୋଲି କହୁଥିଲେ। ସେକେଣ୍ଡ ଟାଇମ୍ ଗଲାବେଳକୁ ବି ସେ ମନ୍ତ୍ରୀ ହେଉ କି ଯିଏ ହେଉ ବୋଲିକିରି ବି କହିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ଟୋନ୍ଟା ଟିକେ କମିଗଲା ଭଳିଆ ମୋତେ ଲାଗୁଥାଏ। ସେତେବେଳୁ ଆଟେମ୍ପ୍ଟ ହେଇଛି ଡରାଇବା ପାଇଁ କିମ୍ବା ଗେନ୍ ଓଭର କରିବା ପାଇଁ।
ସୁଚନ୍ଦ୍ର ମେହେର ନିଜେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ। ଫରୱାର୍ଡ଼ିଂ ଲେଟରରେ ନିଜେ ପୋଲିସ ଲେଖିଛି ଯେ ସେକ୍ସ ସ୍କାଣ୍ଡାଲ ହଷ୍ଟେଲରେ ଚାଲୁଥିଲା। ସେ ଦିଗରେ ତଦନ୍ତ ହେବା ଉଚିତ ନା ନାହିଁ?
ସେ ଅଭିଯୋଗରେ ତଦନ୍ତ ଯିଏ କରୁନାହିଁ, ମୁଁ ତ କହିବି ସେ ମଧ୍ୟ ସେ କନସ୍ପିରେସିରେ included. He will be treated as one of the conspirators. ସେଇଥିପାଇଁ ତ ଆବଶ୍ୟକତା ପଡ଼ୁଛି SIT investigation with high court monitoring.
କିନ୍ତୁ ଏଇଠି ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ ଯେ ଧଳା ସାର୍ଟରେ ଆଉ ନ୍ୟାୟ ଦେଇ ହେଉନି, ସେ ଆପଣ କଳା କୋଟ୍ ପିନ୍ଧିବା ପାଇଁ ବାଧ୍ୟ ହେବେ?
ଆମେ ଯେତିକି ଚାପ ସୃଷ୍ଟି କରୁଛୁ, ଗୋଟେ ସରକାର ସେ ଗୋଟେ ନାହିଁ ଉର୍ଦ୍ଦୁରେ ବେଶର୍ମି को भी कहीं ହଦ होती है, ତାର ମାନେ କ'ଣ ନିର୍ଲଜତାର ବି ଗୋଟେ ସୀମା ଥାଏ। ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ରୁହନ୍ତି, କହୁଛନ୍ତି ବିରୋଧୀ ଦଳ ଗୋଳମାଳ କଲେ।
ଆଲୋଚନା କାହିଁକି କରିବେ? ଆପଣ ଏତେ ପାଟିତୁଣ୍ଡ କଲା ପରେ ଭବାନୀପାଟଣା ସଭାରେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସାଙ୍ଗରେ ବସେଇଲେ, ତାପରେ କ'ଣ ଆପଣଙ୍କୁ ସୂଚନା ଦେଲେନି ଯେ ମୋର ଗୃହ ରାଷ୍ଟ୍ରମନ୍ତ୍ରୀ ପୁରା କ୍ଲିନ୍?
ସୂଚନା ଦେଇପାରନ୍ତି, କିନ୍ତୁ ବିଧାନସଭା ଆଲୋଚନାର ଅଲଗା ଗୁରୁତ୍ୱ ଅଛି। It is a constitutional body out and out. ସେଠି ଯାହା କହିଲା କାହିଁକି କହିଦେଇନାହାନ୍ତି ବିଧାନସଭା?
ଆପଣ ତ କହୁଥିଲେ ନା ମୁଖ୍ୟମନ୍ତ୍ରୀ କୁହନ୍ତୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ ଆପଣମାନେ ରାଜନୀତି କରୁଛନ୍ତି ବୋଲି କହିଲେ।
ସେଇଟା ତ କହିଲି ମୁଁ,
ଭର୍ଚୁଆଲି କହିଲେ ଆପଣଙ୍କୁ।
ଆମେ ନ୍ୟାୟ ଦେବା ପାଇଁ ପରୀକୁ ହଉ କି ଜନସାଧାରଣଙ୍କୁ ହଉ ରାଜନୀତି କରିବୁନି, କ'ଣ କରିବୁ, କ'ଣ କରିବୁ? କିନ୍ତୁ ମୁଖ୍ୟମନ୍ତ୍ରୀ ଯେ ଦଳୀୟ ରାଜନୀତି କରୁଥିଲେ, ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ
ଅଞ୍ଜନା ମାମଲାରେ,
ଅଞ୍ଜନା ମାମଲାରେ ନିଜେ FIR ଦେଇଯାଇଥିଲେ, ସେଇଟା କେମିତି କ'ଣ ହେଲା ଆମେ ରାଜନୀତି କରୁନୁ ବୋଲି କହୁଛୁ କି?
ପ୍ରୋଟୋକଲକୁ ଭୁଲିକି, 1999ରେ?
ରାଜନୀତିଆ ଲୋକ ରାଜନୀତି କରିବନି, କ'ଣ କରିବ? କିନ୍ତୁ ରାଜନୀତି କରାଯାଏ ବିକାଶ ପାଇଁ, ଉନ୍ନତି ପାଇଁ, ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, କାହାକୁ ନ୍ୟାୟ ଦେବା।